ସେବା ହିଁ ତାଙ୍କର ମୂଳ ଧର୍ମ, ମୂଳ କର୍ମ। ଯେମିତି ପ୍ରଭୁଙ୍କୁ ପାଇଗଲେ ଆଉ କିଛି ଆମକୁ ଦେଖାଯାଏ ନାହିଁ, କେବଳ ପ୍ରଭୁ। ସେମିତି ଚୁନରା ସେବକ ମଧ୍ୟ ସେବା କଲା ଭିତରେ ତାଙ୍କୁ ଆଉ କିଛି ଦେଖାଯାଇ ନଥାଏ, କେବଳ ସେବା ହିଁ ତାଙ୍କର ଭାବନା ଭିତରେ, ଚିନ୍ତନ ଚେତନା ଭିତରେ ରହିଥାନ୍ତି। ଗୋଟିକ ପରେ ଗୋଟିଏ ପତାକାକୁ କାଢ଼ି, ଏଇ ଯେଉଁ ପତାକାରେ ତୁଳସୀର ମାଳ ରହିଛି, ତାକୁ ଗୋଟିଏ ଅର ଦ୍ୱାରା ବାନ୍ଧିକି ଝୁଲେଇ ଦେଲେ। ଗଳାରୁ ଯେଉଁ ପତାକାଟି କାଢ଼ୁଛନ୍ତି, ନିଶ୍ଚିତ ଭାବରେ ସେ ପତାକାକୁ ସିଏ ଅର ଦ୍ୱାରା ରଖୁଛନ୍ତି। ଅଣ୍ଟାରେ ତାଙ୍କର ପତାକା ରହିଛି, ପୃଷ୍ଠଭାଗରେ ପତାକା ନେଇକି ଯାଇଥିଲେ। ଅନେକ ପତାକା, କିଏ କେଉଁ ସ୍ଥାନରେ କେଉଁ ପତାକା ବନ୍ଧାଯିବ ସେ ନିର୍ଦ୍ଦିଷ୍ଟ ଭାବରେ ଜାଣିଥାନ୍ତି। ସେଇଭଳି ଭାବରେ ତଳୁ ତାଙ୍କର ପ୍ରସ୍ତୁତି କରି ନେଇଥାନ୍ତି, କାରଣ ସକାଳ ପ୍ରହରୁ ପ୍ରଭାତ ବେଳୁ ଭକ୍ତ ପତାକା ଦେଇ ଚାଲିଥାନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଯେତେବେଳେ ଅପରାହ୍ନ ସମୟ, ସୂର୍ଯ୍ୟାସ୍ତ ସମୟ ଆସେ, ପ୍ରଭୁଙ୍କର ନିର୍ଦ୍ଦେଶ ଆସେ, ସେ ସମସ୍ତ ପତାକାକୁ ଏକତ୍ରିତ କରିଥାନ୍ତି ଯେଉଁ ଭକ୍ତମାନେ ଦେଇଥିବେ। ଆହା, ସାମନ୍ତ ପୂଜାପଣ୍ଡା କ'ଣ କରୁଛନ୍ତି ନା, ପତିତ ପାବନ ଦେବ ବର୍ତ୍ତମାନ ବନକ ଲାଗି ଚାଲିଛି, ସମ୍ପୂର୍ଣ୍ଣ ଖୋଲି ନାହାନ୍ତି, ପୁଣି ବନ୍ଦ କରିଦେଲେ। ଏ ଗୁପ୍ତ ସେବା, କବାଟ ବନ୍ଦ ରହିଛି ପତିତ ପାବନଙ୍କର। ଇଏ ମୁଖଚିତ୍ରିତ ସେବା, ପାରମ୍ପରିକ ରଙ୍ଗ ଦ୍ୱାରା ଇଏ ବନକ ଲାଗି ହୋଇଥାନ୍ତି। ଶଙ୍ଖ ଚୂର୍ଣ୍ଣ କରାଯାଇ ଧଳା ରଙ୍ଗ, ସେମିତି ଧଳା ରଙ୍ଗ, ଲାଲି ରଙ୍ଗ, କଳା ରଙ୍ଗ ମଧ୍ୟ ଦୀପକୁ ଜଳା ହୋଇ ରାଶି ତେଲ ଦ୍ୱାରା ଜଳେଇ ତାଙ୍କର କଳା ସଂଗ୍ରହ କରିଥାନ୍ତି। କଳା ରଙ୍ଗ ପାରମ୍ପରିକ ରଙ୍ଗ, କୌଣସି ରାସାୟନିକ ରଙ୍ଗ ପ୍ରଭୁଙ୍କର ମୁଖାରବିନ୍ଦରେ ଚିତ୍ରିତ ହୋଇନଥାଏ। ଏପଟେ ଚୁନରା ସେବକ ତାଙ୍କର ଅକ୍ଷୟ ଦଣ୍ଡ ନିକଟକୁ ତାଙ୍କର ଆଗମନ ହେଲେଣି। କର୍ଣ୍ଣିକା ନିକଟରେ ପହଞ୍ଚି ସେଇ ଅକ୍ଷୟ ଦଣ୍ଡକୁ, ବ୍ରହ୍ମଦଣ୍ଡକୁ ପ୍ରଣାମ କରିବେ। ଅନନ୍ତ ଆକାଶ ତଳେ ରହିଛନ୍ତି। ଏ ଦୃଶ୍ୟ କେବେ ବି ଆପଣ ଦେଖିପାରିବେ ନାହିଁ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଇ ମୁହୂର୍ତ୍ତରେ, ଏ ମୁହୂର୍ତ୍ତ ହେଉଛି ପ୍ରକୋଷ୍ଠ ମୁହୂର୍ତ୍ତ। ଯେମିତି ବ୍ରାହ୍ମ ମୁହୂର୍ତ୍ତ ଗୋଟିଏ ପ୍ରକୋଷ୍ଠ ମୁହୂର୍ତ୍ତ, ଏ ମୁହୂର୍ତ୍ତ ହେଉଛି ପ୍ରଭୁଙ୍କ ପାଇଁ ସମର୍ପି ଯିବାର ମୁହୂର୍ତ୍ତ। ଯାହା ଯେତେବେଳେ ମାଗିଥିବେ ମନ ଭିତରେ ଥାଏ, ଏହି ସମୟରେ ପ୍ରଭୁଙ୍କୁ ମାଗିବେ। ଯେତେବେଳେ ପରିବର୍ତ୍ତନ ହୋଇଥାଏ, ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ବୋଲି କୁହାଯାଏ, ବାନା ପରିବର୍ତ୍ତନ, ପତାକା ପରିବର୍ତ୍ତନ ହୋଇଥାଏ। ଗତକାଲିର ପତାକା ପରିବର୍ତ୍ତନ କରାଯାଇ ଆଜିର ପତାକା ଲାଗି କରାଯାଇଥାଏ। ଅକ୍ଷୟ ଦଣ୍ଡକୁ ତଳକୁ ଆଣିଲେ। କର୍ଣ୍ଣଗୋଚର ହେଉଛି, ଆପଣଙ୍କୁ ବହୁତ ହୁଏ ଶୁଭୁ ନଥିବ। ବର୍ତ୍ତମାନ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ, ଏହି ସମୟରେ ଏ କ୍ଷେତ୍ରର ଭାବ ଏଭଳି ଶବ୍ଦରେ ଭକ୍ତଙ୍କର ହରିବୋଲ ହୁଳହୁଳି ସହିତ ଆନନ୍ଦର ଯେଉଁ ଲହରୀ ଖେଳିଯାଏ, ସେ ଦେଖଣାକାରୀ ଯିଏ ଉପସ୍ଥିତ ଥିବ, ପ୍ରତ୍ୟକ୍ଷଦର୍ଶୀ, ସେ ଅନୁଭବ କରିବ। ଅକ୍ଷୟ ଦଣ୍ଡରେ ବର୍ତ୍ତମାନ ପତାକା ଶୂନ୍ୟ କରି ଫାଳେ ଆଖି ଫାଳେ ନୟନ ପତିତ ପାବନଙ୍କର ଦୃଶ୍ୟମାନ ହେଉଛନ୍ତି। ପୁଣି ଦ୍ୱାର ବନ୍ଦ ହେଲା, କାରଣ ନୀତି ଚାଲିଛି। ପୂଜାପଣ୍ଡା ସାମନ୍ତ ଭିତରକୁ ଗଲେ, ସିଂହାସନ ନିକଟରେ ସେଇ ସ୍ୱଳ୍ପ ସ୍ଥାନ, ସେଠି ବି ତାଙ୍କୁ ଯେତେ କଷ୍ଟ ହଉ ପ୍ରଭୁଙ୍କର ସେବା କରିବେ ପ୍ରତ୍ୟେକ ସେବକଙ୍କର। ଏପଟେ ଦେଖୁଛନ୍ତି ଚୁନରା ସେବକ ଯେଉଁଠି ଠିଆ ହେଇଛନ୍ତି, ଗୋଟିଏ ଗୋଡ଼ରେ ଠିଆ ହେଇ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି। ଇଏ ବି କଷ୍ଟଦାୟକ ସେବା। ଏପଟେ ପତିତ ପାବନଙ୍କର ବନକ ଲାଗି ଯେତେବେଳେ ଅନୁଷ୍ଠିତ କରିବାକୁ ପୂଜାପଣ୍ଡା ସାମନ୍ତ ଗଲେ, ସିଏ ବି ସ୍ୱଳ୍ପ ସ୍ଥାନରେ ଅକ୍ଷୟ ଦଣ୍ଡ ଅନନ୍ତ ଆକାଶକୁ ଉଠୁଛି। ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ, ସେଇ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରନ୍ତୁ। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସେଇ ଜଗନ୍ନାଥ ହିଁ ରକ୍ଷା କରିବେ, ସେଇ ଜଗନ୍ନାଥ ହିଁ ତ୍ରାହି କରିବେ। ତ୍ରାହି ତ୍ରାହି ବୋଲି ଯେତେବେଳେ ଆମେ ଡାକିବା, ମହାପ୍ରଭୁ ହିଁ ଉଦ୍ଧାର କରିଥାନ୍ତି। ସେ ଉଦ୍ଧାର କରନ୍ତି ପତିତ ପାବନ ବାନା, କାରଣ ସେ ପତିତମାନଙ୍କୁ ଉଦ୍ଧାର କରିଥାନ୍ତି ବୋଲି ପତିତ ପାବନ ସିଏ ହେଇଛନ୍ତି। ପତିତମାନଙ୍କୁ ପାବନ କରିବେ। ଆଜି ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରେ ସ୍ଥାନିତ କରି ସୁନ୍ଦର ଭାବରେ ଓହ୍ଲେଇ ଆସିଛନ୍ତି ପୁନଶ୍ଚ ଦଧିନୌତିକୁ ଚୁନରା ସେବକ। ଆଉ ଗୋଟିଏ ପତାକା ମଧ୍ୟ ଲାଲି ରଙ୍ଗର ପତାକା ସେ ଅର ଦ୍ୱାରା ବାନ୍ଧିଲେ।
ପୁଣି ମଧ୍ୟ ଅନେକ ପତାକା ଧରିଛନ୍ତି, ଖୋଲୁଛନ୍ତି। କେତେବେଳେ କେଉଁ ପତାକା ଭକ୍ତ